କାଲି ରାତିରେ ମୋ ସ୍ୱପ୍ନରେ ମୋ ପ୍ରଭୁ ଜଗନ୍ନାଥ ଆସିଥିଲେ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ପ୍ରଭୁ, ତୁମର ଲିଙ୍ଗ କ'ଣ? ତୁମେ ପୁଅ ନା ଝିଅ? ଯଦି ତୁମେ ପୁଅ, ତେବେ ଶାଢ଼ୀ ପିନ୍ଧ କ'ଣ ପାଇଁ? ଯଦି ତୁମେ ପୁଅ, ତମ ଓଠ ନାଲି ରଙ୍ଗ କ'ଣ ପାଇଁ? ଯଦି ତୁମେ ପୁଅ, ତୁମ କାନରେ କୁଣ୍ଡଳ ଆଉ ନାକରେ ନାକଚଣା କ'ଣ ପାଇଁ? ଯଦି ତୁମେ ପୁଅ, ତେବେ ମଥାରେ ଫୁଲଖୋସ କ'ଣ ପାଇଁ? ପ୍ରଭୁ ବହୁତ ସୁନ୍ଦର ଉତ୍ତର ଦେଲେ। କହିଲେ, ମୋର କିଛି ସ୍ୱରୂପ ନାହିଁ। ମୋତେ ଯିଏ ଯେଉଁ ରୂପରେ ଯେଉଁ ଭାବରେ ଚାହେଁ, ମୋତେ ପାଇଯାଏ। ଯଦି କେହି ନିଜ ମା ରୂପରେ ଦେଖୁଛି, ତା ପାଇଁ ଦେବକୀ ବା ଯଶୋଦା ହେଇଯାଏ। ଯଦି କେହି ମୋତେ ଭାଇ ରୂପରେ ଦେଖୁଛି, ମୁଁ ତା ପାଇଁ ବଳରାମ ହେଇଯାଏ। ଯଦି କେହି ମୋତେ ପ୍ରେମିକ ରୂପରେ ଦେଖୁଛି, ମୁଁ ତା ପାଇଁ କୃଷ୍ଣ। ଆଉ ଯଦି କେହି ପ୍ରେମିକା ନଜରରେ ଦେଖୁଛି, ମୁଁ ତା ପାଇଁ ରାଧା। ଯିଏ ଯେଉଁ ଭାବରେ।